ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ହରିଓମ। ସମସ୍ତ ଲୋକଙ୍କୁ ଦୋଳ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବନ୍ଧୁଗଣ, ଚଳିତ ବର୍ଷ ପାଳନ ହେବାକୁ ଯାଉଛି ଦୋଳ ପୂର୍ଣ୍ଣିମା। ଏହି ଦୋଳ ପୂର୍ଣ୍ଣିମାରେ ଆପଣମାନେ ଏହି ସବୁ ଉପାୟ କରି ନିଜର ଭାଗ୍ୟଟିକୁ ପରିବର୍ତ୍ତନ କରିପାରିବେ। ଆମେ ଏହି ଦିନରେ ଚଳିବାକୁ ହେଲେ ଆମକୁ ଧନର ଆବଶ୍ୟକ ହୋଇଥାଏ। ଏହି ଧନ ପାଇଁ, ଟଙ୍କା ପାଇଁ ଆମେ କେତେ ଯେ ପରିଶ୍ରମ କରିଥାଉ, ନିଜେ ହିଁ ଜାଣିଥାଉ। କିଏ ବେପାର ବଣିଜ କରିକି ଟଙ୍କା ରୋଜଗାର କରିଥାଏ ତ କିଏ କୌଣସି ମୂଳି ମଜୁରିଆ କାମ କରି ଟଙ୍କା ରୋଜଗାର କରିଥାଏ। ଯଦି ଆପଣ ମଧ୍ୟ ରାତି ଦିନ ପରିଶ୍ରମ କରି ଟଙ୍କା ରୋଜଗାର କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଆପଣଙ୍କ ହାତରେ ଟଙ୍କାଟେ ହେଲେ ରହୁନାହିଁ, ଏପଟରୁ ଆସି ଆଉ ଗୋଟେ ପଟକୁ ଟଙ୍କାଟି ଚାଲିଯାଉଛି, ପବନ ପରିକା ଉଡ଼ିଯାଉଛି ଟଙ୍କାଟି ଯେତେ ଇନକମ୍ କଲେ ବି, କିମ୍ବା ଘରେ ଟଙ୍କାଟେ ହେଲେ ରହୁନାହିଁ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆଜିର ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ଯେଉଁ ଉପାୟଟି କହିବାକୁ ଯାଉଛି, ଏହି ଉପାୟ ସମସ୍ତ ଲୋକ କରନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଘରେ ଯାହା ବି ବାସ୍ତୁ ଦୋଷ ଅଛି କିମ୍ବା ଯାହା ବି ସମସ୍ୟା ଅଛି, ଯାହା ବି କୌଣସି ସମସ୍ୟା ଥିବ, ଏହି ଉପାୟ କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ସମସ୍ୟା ସମାଧାନ ହେବ। ଅଧିକାଂଶ ବ୍ୟକ୍ତିମାନଙ୍କର ଆର୍ଥିକ ସମସ୍ୟା ଯୋଗୁଁ ଅନେକ ସମସ୍ୟା ଆସିଥାଏ। ଘରେ ସବୁବେଳେ ଅଶାନ୍ତି ଲାଗି ରହିଥାଏ, ଘରେ କଳି ଝଗଡ଼ା ଲାଗି ରହିଥାଏ, ଘରେ କେତେବେଳେ ସୁଖ ଶାନ୍ତିର ବାତାବରଣ ଦେଖା ଦେଉନଥାଏ। କିନ୍ତୁ ଆପଣମାନେ ଚିନ୍ତା କରିବାର ଦରକାର ନାହିଁ। ଏହି ଉପାୟଟି କରନ୍ତୁ, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଘର ଉପରେ ପଡ଼ିବ। ତା ସହିତ ଆପଣଙ୍କ ଭାଗ୍ୟଟି ବଦଳିବାକୁ ଲାଗିବ। ଆପଣଙ୍କର ରାଶି, ନକ୍ଷତ୍ର, ଭାଗ୍ୟଚକ୍ର ଯଦି ଖରାପ ଚାଲୁଛି, ତାହେଲେ ଆପଣଙ୍କର ସମୟ ଖରାପ ଚାଲୁଛି, ତାହେଲେ ମଧ୍ୟ ଧୀରେ ଧୀରେ ଏହି ଉପାୟଟି କରନ୍ତୁ, ଦେଖିବେ ସମୟଟି ଧୀରେ ଧୀରେ ଭଲ ଚାଲିବାକୁ ଲାଗିବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସେଇ ଉପାୟଟି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ହିଁ ପହଞ୍ଚି ପାରିବ ଏବଂ ଆପଣମାନେ ସମସ୍ତ ଭିଡ଼ିଓ ଦେଖି କିଛି ନା କିଛି ଶିଖିପାରିବେ, ଭବିଷ୍ୟତରେ ଆପଣଙ୍କର କାମରେ ଆସିବ। ପ୍ରଥମରୁ ଜଣାଇ ଦେଉଛି, ଦେଖନ୍ତୁ, ଏହିସବୁ ଉପାୟ ଯାହା ମୁଁ କହୁଛି ସେସବୁ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ହୋଇଅଛି। ଯାହା ସବୁ ତନ୍ତ୍ରଶାସ୍ତ୍ର ତାଳପୋଥିରେ ଲେଖା ଅଛି, ଯେଉଁ ତିଥି ନକ୍ଷତ୍ର ସବୁ ଲେଖା ଅଛି, ସେସବୁକୁ ବର୍ଣ୍ଣନା କରାଇକି ଯାହା ବି ଲେଖା ଅଛି, ସେସବୁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ହୁଏତ ଆପଣଙ୍କ ମନରେ ଅବିଶ୍ୱାସ ଲାଗୁଥିବ, କିନ୍ତୁ ଯାହା ମୁଁ କହୁଛି ସେସବୁ ସତ୍ୟ ଅଟେ। ଯେ ପର୍ଯ୍ୟନ୍ତ ପ୍ରୟୋଗ କରିବେ ନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କ ମନରେ ଅବିଶ୍ୱାସ ହିଁ ଥିବ। ଯେତେବେଳେ ଆପଣଙ୍କର କାମଟି ହୋଇଯିବ, ସେତେବେଳେ ଆପଣ ନିଶ୍ଚୟ ବିଶ୍ୱାସ କରିବେ ହିଁ କରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ସେଇ ଉପାୟଟି, ସେଇ ପ୍ରୟୋଗଟି ଜଣାଇ ଦେଉଛି। ବନ୍ଧୁଗଣ, ଆପଣଙ୍କ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଏହା ହେଉଛି ଅପମାର୍ଗ ଗଛ। ଅପମାର୍ଗ ଗଛର ଅନେକ ଉପାୟ ଅଛି, ସେଥିମଧ୍ୟରୁ ଗୋଟିଏ ଉପାୟ ମୁଁ ଆପଣମାନଙ୍କୁ ଜଣାଉଛି। ଯେଉଁଦିନ ଦୋଳ ପୂର୍ଣ୍ଣିମା ପଡ଼ୁଛି, ମନେକର ଆସନ୍ତା କାଲି ଅଛି ଦୋଳ ପୂର୍ଣ୍ଣିମା, ତାହେଲେ ଆଜି ସନ୍ଧ୍ୟାରେ ଆପଣ କ'ଣ କରିବେ? ସେଇ ଗଛଟିକୁ ପୂଜାବିଧି କରିବେ। ଯଦି ଆପଣମାନେ କେମିତି ପୂଜାବିଧି କରିବେ ସେସବୁ ଜାଣିନାହାନ୍ତି, ତାହେଲେ ସେଇ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଅଛି। ସେଇ ଭିଡ଼ିଓଟି ଯାଇକି ଆପଣମାନେ ଦେଖନ୍ତୁ କିମ୍ବା I ବଟନରେ କ୍ଲିକ୍ କରିକି ଦେଖନ୍ତୁ। ତ ଆପଣ ସେଇ ଗଛଟିକୁ ପୂଜାବିଧି କରିବେ ଦୋଳ ପୂର୍ଣ୍ଣିମା ପୂର୍ବ ଦିନ ସନ୍ଧ୍ୟା ସମୟରେ। ତାହାପରେ ଆପଣ ପୂଜାବିଧି ସାରି ଦୋଳ ପୂର୍ଣ୍ଣିମା ଦିନ ସେଇ ଗଛର ମୂଳଟିକୁ ଓପାଡ଼ିକି ନେଇ ଆସିବେ। ତାହାପରେ ସେଇ ଚେରଟିକୁ ଗୋଟିଏ ତାବିଜ ବା ଡେଉଁରିଆରେ ନିଜେ ଧାରଣ କରିବେ। ଦେଖନ୍ତୁ, କଞ୍ଚା କ୍ଷୀରରେ ଧୋଇବେ ପ୍ରଥମେ ସେଇ ଚେରଟିକୁ କିମ୍ବା ଗଙ୍ଗା ଜଳରେ ଧୋଇଦେବେ। ତାହାପରେ ତାହାକୁ ଝୁଣା ଦେଇକି ଆପଣ ତାବିଜରେ ଭର୍ତ୍ତି କରିକି ପୁଣି ତାବିଜକୁ କଞ୍ଚା କ୍ଷୀରରେ ଧୋଇକି 7 ଥର ଆପଣ ଯେଉଁଟାକି କ୍ଷୀରରେ ଅଭିଷେକ କରିକି ବୁଡ଼େଇକି ଧୋଇଦେବେ। ତାହାପରେ ସେଇ ତାବିଜଟିକୁ ଝୁଣା ଦେଇ ନିଜେ ଧାରଣ କରିବେ। ଧାରଣ କରିବା ଦ୍ୱାରା ଆପଣ ଯାହା ବି ବିଜନେସ୍ କରୁଛନ୍ତି, ଯାହା ବି ବେପାର କରୁଛନ୍ତି, ଯାହା ଯେଉଁଠି ମଧ୍ୟ ଆପଣ ଇନକମ୍ କରୁଛନ୍ତି, ସେସବୁ ଠିକ୍ ଚାଲିବାକୁ ଲାଗିବ। ତା ସହିତ ଆପଣଙ୍କ ହାତରେ ଟଙ୍କାଟେ ହେଲେ ରହୁନାହିଁ, ତାହେଲେ ରହିବାକୁ ଲାଗିବ। ତା ସହିତ ଆପଣଙ୍କ ଯଦି କୌଣସି ଦୋକାନ ଅଛି, ତାହେଲେ ସେଇ ଚେରଟିକୁ ନାଲି କପଡ଼ା କିମ୍ବା ହଳଦିଆ କପଡ଼ା କିମ୍ବା କଳା କପଡ଼ାରେ ବାନ୍ଧିକି ନିଜର ଦୋକାନ ଆଗରେ ବାନ୍ଧନ୍ତୁ। ଏହାଦ୍ୱାରା ଦୋକାନରେ ମଧ୍ୟ ଗ୍ରାହକ ନୂଆ ନୂଆ ଆସିବାକୁ ଲାଗିବେ, ବେପାର ମଧ୍ୟ ବୃଦ୍ଧି ହେବାକୁ ଲାଗିବ। ତା ସହିତ ଆପଣଙ୍କ ଘରେ ଯଦି କୌଣସି ଧନର ସମସ୍ୟା ରହୁଛି, ପାରିବାରିକ ସମସ୍ୟା ରହୁଛି, ତାହେଲେ ସେଇ ଚେରଟିକୁ ନାଲି କପଡ଼ାରେ ବାନ୍ଧିକି ନିଜର ଘରେ ଯେଉଁଟାକି ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖନ୍ତୁ। ଏହାଦ୍ୱାରା ଘରେ ଯାହା ବି ସମସ୍ୟା ରହିଥିବ, ସେସବୁ ସମସ୍ୟା ଦୂର ହେବ, ମାତା ଲକ୍ଷ୍ମୀଙ୍କର ଆଗମନ ହେବ, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଘର ଉପରେ ପଡ଼ିବାକୁ ଲାଗିବ। ଏହି ଉପାୟ ଆପଣମାନେ ଦୋଳ ପୂର୍ଣ୍ଣିମା ଦିନ କରନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳ ହେବ। ତା ସହିତ ଆପଣ ଏହି ଉପାୟ କରିବା ସହ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ ପ୍ରତିଦିନ ସନ୍ଧ୍ୟା ସମୟରେ। ଯେଉଁ ଘର ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଥାଏ, ସେଇ ଘରେ କେବେ ହେଲେ ଧନର ଅଭାବ ହୋଇନଥାଏ। ସବୁବେଳେ ଧନଧାନ୍ୟ ପରିପୂର୍ଣ୍ଣ ହୋଇ ସେଇ ଘରେ କେବେ ହେଲେ ଟଙ୍କାର ଅଭାବ ଦେଖାଯାଇ ନଥାଏ। ତ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗି ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।